ସାମୁଦ୍ରିକ ଝଡ଼ ୟାସ୍ ଗତ 25 ତାରିଖ ମଧ୍ୟରାତ୍ରିରେ ତାଳସାରୀ ବେଳାଭୂମିରେ ତାଣ୍ଡବ ରଚିବା ସହିତ 10 ଫୁଟର ଉର୍ଦ୍ଧ୍ୱ ଜୁଆର କୂଳକୁ ମାଡ଼ି ଆସିବା ଫଳରେ ବେଳାଭୂମିରେ ଥିବା 150ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କର କେବିନ୍ ପ୍ରଖର ସ୍ରୋତରେ ଭାସିଯିବା ସହିତ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟିକ ସାମଗ୍ରୀ ନଷ୍ଟ ହୋଇଯାଇଛି ଏବଂ ଶତାଧିକ ମାଛମରା ଡଙ୍ଗା ପ୍ରଖର ସ୍ରୋତରେ ଭାଙ୍ଗି ରୁଜି ଯାଇଥିବା ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ତାଳସାରୀ ବେଳାଭୂମିର ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି, ସେମାନଙ୍କ ଦୋକାନରୁ ସ୍ଥାନୀୟ ଗ୍ରାମର କେତେକ ଅସାଧୁ ବ୍ୟକ୍ତି ଫ୍ରିଜ୍, ଗ୍ୟାସ୍ ସିଲିଣ୍ଡର ଏବଂ ଚେୟାର ଟେବୁଲ ଚୋରି କରି ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଗଙ୍ଗାମାତା ଫିସରମ୍ୟାନ୍ କୋଅପରେଟିଭ ସୋସାଇଟି ଅଫିସର ଥିବା ଆଲମାରିକୁ ଲୋକେ କାଢ଼ି ନେଇଯାଇଥିବା ସଭାପତି କୁଣ୍ଡରୀ କାକ୍ଷ ଲାୟା ଅଭିଯୋଗ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଗତ 25 ତାରିଖ ରାତିରେ ପ୍ରାୟ 15 ଫୁଟ ଉଚ୍ଚରେ ଜୁଆର କୂଳକୁ ମାଡ଼ି ଆସିଥିଲା। ଫଳରେ ସାଗର କନ୍ୟା ଲଜ୍ ଭିତରେ ପାଣି ପଶିଯାଇଥିଲା। ଲୋକମାନେ ଭୟଭୀତ ହୋଇ ବେଳାଭୂମି ଛାଡ଼ି ଚାଲିଯାଇଥିବା ସେମାନେ ପ୍ରକାଶ କରିଥିଲେ।
ଆମର ଯେବେ ଯେଉଁ ଝଡ଼ ହେଲା, ସେ ଝଡ଼ର ଆମେ ସମସ୍ତେ ଦେଖୁଛୁ ଆଗରେ ସବୁ ତ ତୁହା ତୁହା ସବୁ ଛିଣ୍ଡିକି ସବୁ ଇଏ କରୁଛି। ଜଳର ଉତ୍ତାପ ଆଉ ପବନର ଇଏ ଆମେ ପାଖକୁ ଆସିପାରୁନୁ। ସେଠି ପୋଲିସ ଛିଡ଼ା ହେଇଥିଲେ କିଛି, ସେମାନେ ଜବରଦସ୍ତି ଆମକୁ ପଶିବା ପାଇଁ ବି ଦେଲେ ନାହିଁ। ଆମର ସବୁ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ଏପଟ ସେପଟ ସବୁ ଛନ୍ନ ଛିତ୍ର ହେଇକି ପଡ଼ୁଛି। କିଛି କିଛି ବାହାର ସବୁ ଆସିକି ଆମ ଏଇ ପାଖାପାଖି କିଛି ଗ୍ରାମର ଲୋକ ସବୁ ଆସିକି ବୋହି ନେଇଯାଉଛନ୍ତି। ପୋଲିସ ବାଲା ଆମକୁ ଛାଡ଼ୁନାହାନ୍ତି ତାଙ୍କର ସବୁ ଜିନିଷ। ସେ କହିଲା ବେଳକୁ ସେମାନେ କହୁଛନ୍ତି ସେ ତୋର କ'ଣ, କିଛି କାହାର କ'ଣ, ସମସ୍ତଙ୍କୁ ବୋହିକି ସବୁ ନେଇ ପଳଉଛନ୍ତି। ଆମେ ବହୁତ ହୀନସ୍ତା ହେଲୁଣି। ଆଉ ଯାହା ଉପରେ ଆମର ସବୁଠୁ ନିର୍ଭର ଥିଲା ଏଇ ଦୋକାନଟା, ଆମର ଜୀବନର ସବୁ କିଛି ଇଏ ଥିଲା, ସେ ସବୁ କିଛି ଗଲା ଆମର।
ଦାବି ତ ଆମେ କରୁଛୁ, କିନ୍ତୁ ଆଉ କେହି ତ ଅଭିଭାବକ ଆସୁଛନ୍ତି, ବାହାରେ ବାହାରେ ଦେଖା କରି ଚାଲିଯାଉଛନ୍ତି। ଆମ ଦୁଃଖ ବୁଝିକି ଆମେ ତ ବର୍ତ୍ତମାନ ମରଣ ସହିତ ଲଢ଼େଇ କରୁଛେ ନା। ବର୍ତ୍ତମାନ ଆମର ବଞ୍ଚିବା କେମିତି, ଆମର ଛୁଆ ପିଲା ବଞ୍ଚିବ କେମିତି? ସେଇ ଆମ ଘର ପାଖରେ ଆପାତତଃ ପ୍ରତି ଲୋକଙ୍କର ଏଇ ଉପକୂଳବର୍ତ୍ତୀ ଗଛ ଗଛାଳି ଭାଙ୍ଗି ସବୁ ତଛନଛ ହେଇଛି।
ସେହିଭଳି ସୁବର୍ଣ୍ଣ ଦ୍ୱୀପ ଉପରେ ସମୁଦ୍ର ପାଣି ଏବେ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ସେଠାରେ ଥିବା ଶତାଧିକ ଝାଉଁ ଗଛ ଧରାଶାୟୀ ହୋଇଛି। ସାମୁଦ୍ରିକ ଜୁଆରର ମାଡ଼ରେ ଜେଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ବିଜେଡି ସମ୍ପାଦକ ତଥା ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସେମାନେ ପ୍ରକାଶ କରିଛନ୍ତି। ସେହିଭଳି ଉଦୟପୁର ବେଳାଭୂମିରେ ମଧ୍ୟ ସମୁଦ୍ର ଜୁଆର ମାଡ଼ରେ ବହୁ ଡଙ୍ଗା ଓ ବ୍ୟବସାୟୀଙ୍କର କେବିନ୍ ନଷ୍ଟ ହୋଇଥିବା ଜଣାପଡ଼ିଛି। ସରକାର ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଦାବି କରିଛନ୍ତି। ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।